ବିଷୟରେ ପଢୁଛେ ନା? କୋଉ ବିଷୟରେ? ଅଲୱେଜ ବିଷୟରେ ପଢୁଛେ। ଏଇ ଅଲୱେଜଟା କ'ଣ ହେଇଛି ବୋଲି ଦୁଇ ପ୍ରକାର ବ୍ୟବହାର କରିବା, ଦୁଇ କ୍ଷେତ୍ରରେ ବ୍ୟବହାର କରିବା। ଗୋଟେ ହେଲା କ'ଣ? ହାବିଟ୍ କ୍ଷେତ୍ରରେ। ଆଉ ଗୋଟେ ଆସିଲା କ'ଣ? ଇରିଟେସନ। ମନେ ରଖିବ, ବୁଝିଲା ନା? କ'ଣ କହିଲି? ହାବିଟ୍ କ୍ଷେତ୍ରରେ। ଆଉ ଗୋଟେ ଆସିଲା କ'ଣ? ଇରିଟେସନ। ଯେତେବେଳେ ଆମେ ହାବିଟ୍ କ୍ଷେତ୍ରରେ ବ୍ୟବହାର କରିବା, ସେତେବେଳେ କୋଉ ଟେନ୍ସ ବ୍ୟବହାର କରିବା? Simple present tense. ମନେ ରଖିବ ରେ, କ'ଣ କହିଲି? Simple present tense. Simple present tense structure କ'ଣ? Subject plus verb one plus S plus object. ବୁଝିଲା ନା? କ'ଣ କହିଲି?
Subject plus verb one plus S or S plus object.
ହେଲା, ସେଇଟା କ'ଣ ଲାଗିବ? ହାବିଟ୍। ହେଲେ ଆଲୱେଜଟା କ'ଣ କରାଯିବ? ହାବିଟ୍ କ୍ଷେତ୍ରରେ ଯଦି ବ୍ୟବହାର କରାଯିବ, ଏଇ ସୂତ୍ରଟା ୟୁଜ୍ କରାଯିବ। କୋଉ ସୂତ୍ର? Simple present tense. ଯଦି ଇରିଟେସନ କ'ଣ ହେଇଗଲା? ଇରିଟେସନ ଯଦି ଆସିଗଲା, ବୁଝିଲା ନାହିଁ? ହେଲେ ଆଲୱେଜଟା ମଧ୍ୟ କୋଉ କ୍ଷେତ୍ରରେ ବ୍ୟବହାର କରାଯିବ? ଇରିଟେସନରେ ମଧ୍ୟ ବ୍ୟବହାର କରାଯିବ। ଯଦି ଇରିଟେସନ ଆସିଲା, କୋଉ ସୂତ୍ର ଲାଗିବ? ମନେ ରଖିବ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ମନେ ରଖିବ ପିଲେ, କ'ଣ କହିଲି? Present continuous. Present continuous structure କ'ଣ? Subject plus am is are plus ଆଉ କ'ଣ? Verb one plus ING plus object. ମନେ ରଖିବ, କ'ଣ କହିଲି? Subject plus am is are plus verb one plus ING plus object. ମାନେ ଇରିଟେସନ ମାନେ କ'ଣ? ଜଣଙ୍କ ବିରୁଦ୍ଧରେ ଚିଡ଼ଚିଡ଼ି କହିବା ନା ନାହିଁ? ଇରିଟେସନ ମାନେ କ'ଣ? ଚିଡ଼ଚିଡ଼ି ହେବା, ବୁଝିଲା ନାଇଁ? ତାକୁ କ'ଣ କୁହାଯିବ?